ଦରଘା ବଜାର ପୂଜା କମିଟିର ସେକ୍ରେଟାରୀ। ମାଆଙ୍କ ଦୁର୍ଗା ପୂଜା ଆଜିକି 30 ବର୍ଷ ହେଲା ହେଉଛି। ଆଗରୁ ଆମର ଦୀର୍ଘ 70-80 ବର୍ଷ ଆଗରୁ ହେଇ ଆସୁଛି, କିନ୍ତୁ ଜେଲ୍ ଭିତରେ ଥିଲା ମା ପୂଜା ହେଉଥିଲେ। ତାପରେ ରାସ୍ତାକୁ ଆସିଲେ ପୂଜା କରିବା ପାଇଁ। ରାସ୍ତାରେ ଘର ଭାଙ୍ଗି ପୂଜା ହେଇଥିଲା। ଭଙ୍ଗା ଭଙ୍ଗି ଯେତେବେଳେ ହେଲେ, ଘର ଭାଙ୍ଗିଗଲା। ଗଭର୍ଣ୍ଣମେଣ୍ଟ ଆମକୁ ଜାଗା ଦେଲେ, ଏଇଠି ଆପଣମାନେ ପୂଜା କରନ୍ତୁ। ଠିକ୍ ଅଛି। ବିଜୁବାବୁ ଥିଲେ, ବିଜୁବାବୁ ଚିଫ୍ ମିନିଷ୍ଟର ଥିଲେ, କହିଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ପୂଜା ହେବ। ତ ଆମେ କେଉଁଠି କରିବୁ? ଏ ଜେଲ୍ ଭିତରେ କର। ଏ ଜାଗାରେ ପୂଜା ଆଗରୁ ହେଉଥିଲା ଆମର। ତ ଆମେ ଏଠି ମନ୍ଦିର ତିଆରି କଲୁ। ଆଜିକି 29 ବର୍ଷ ହେଇଗଲା। ମାଆଙ୍କ ଦୁର୍ଗା, କାଳୀ, କାର୍ତ୍ତିକେଶ୍ୱର, ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ଏସବୁ ପୂଜା ଆମର ନୀତି ନିୟମରେ ଚାଲେ। ତାପରେ ଆମର ଦୁର୍ଗା ପୂଜାରେ 2000 ଲୋକର ଦହି ପଖାଳ, ନବମୀରେ ଅନ୍ନପ୍ରସାଦ ହୁଏ 1000 ଲୋକର। 5 ଦିନ ଯେଉଁ ଆମର ନୀତି ନିୟମ ଯେଉଁ ପୂଜାର ପ୍ରସାଦ ଅଛି, 100 ଲୋକ ସେ ପ୍ରସାଦ ବି ତିଆରି ହୁଏ, ନନା ମାନେ ଖାଆନ୍ତି, ପ୍ଲସ୍ ଆମର ବାସିନ୍ଦାମାନେ ଖାଆନ୍ତି 100 ଲୋକର। ଲକ୍ଷ୍ମୀ ପୂଜାରେ ଆମର ଅନ୍ନକୂଟରେ 1500 ଲୋକର ଖାଇବା, ଦୋକାନ ଭାଇମାନେ, ଘର ଭାଇମାନେ, ପ୍ଲସ୍ ଗେଷ୍ଟ, ସେ ଆସି ଆମକୁ ସହଯୋଗ କରନ୍ତି। ଆମେ ଇନଭାଇଟ୍ କରୁ, ସେ ଆସି ଆମ ସାଙ୍ଗେ ମିଶିକି ପ୍ରସାଦ ସେବନ କରନ୍ତି। ଆମେ ପ୍ରତିବର୍ଷ ଦୁର୍ଗା ପୂଜାରେ ପୁରା ସିମ୍ପଲରେ ହୁଏ, କାହିଁକିନା ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି। ଆମର ବଜେଟ୍ ଅଛି, 5 ଲକ୍ଷ ଟଙ୍କା ବଜେଟ୍ ଅଛି। ଦିନ ସକାଳ 9ଟା 10ଟା ବେଳେ ଆମେ ସାହି ପରିକ୍ରମା କରିବୁ। ତାପରେ ଲଞ୍ଚ କରିକି ଦିନ ସନ୍ଧ୍ୟା 6ଟା ଭିତରେ ଆମେ ଭସାଣି ଶେଷ କରିବୁ, କାହିଁକିନା ଆମର ଦଶହରା ସବୁବେଳେ ସନ୍ଧ୍ୟା ଭିତରେ ପଡ଼ିଯାଏ। କାଳୀ ପୂଜାଟା ଆମର ରାତିରେ ସେଟା ହୁଏ, କାର୍ତ୍ତିକେଶ୍ୱର ମଧ୍ୟ ରାତିରେ ହୁଏ, ନହେଲେ ଦିନରେ ହୁଏ। ଏଇ ଆମର ରହିଛି। 500 ଲୋକର ଦହି ପଖାଳ ଆମର କି 1000 ଲୋକ ଆମର ଦହି ପଖାଳ, ବାହାରେ ଲୋକକୁ ଆରାମସେ ଲୋକଙ୍କୁ ସେବନ କରାଯାଏ, ପ୍ରସାଦ ପାଆନ୍ତି ଦହି ପଖାଳ। ଇଏ ହେଉଛି ଆମର। ବାକି ଦୋକାନମାନଙ୍କର ଭାଇମାନଙ୍କ ତାଙ୍କ ପଇସାରେ ଆମର ପୂଜା ହେଉଛି। ଘର ଭାଇ, ଘର ଲୋକଙ୍କ ପାଇଁ ଆମେ ପୂଜା ହେଉଛି, ତାଙ୍କରି ଚାନ୍ଦା ପାଇଁ। ସବୁ ପ୍ରତ୍ୟେକ ସାହିର ଦୋକାନୀ ଭାଇମାନଙ୍କ ଦ୍ୱାରା ନହେଲେ ଆମର ପୂଜା ହେଇପାରିବ ନାହିଁ। ତାଙ୍କ ପାଇଁ ବି ଆମର ପ୍ରସାଦ ତିଆରି ହେଉଛି। ସପ୍ତମୀ ଅଷ୍ଟମୀ ତାଙ୍କର ଦୋକାନ ମାନଙ୍କରେ ବଣ୍ଟାଯାଏ, ପ୍ଲସ୍ ଘରମାନଙ୍କ ପାଇଁ ବଣ୍ଟାଯାଏ। ସେ ମିନିମମ୍ 1500 ଲୋକ ପାଖାପାଖି ଦୋକାନ ଘର ମିଶିକି ସେଇଟା କରାଯାଏ। ନୂଆ ଟାଇପ୍ର ଯାହା ଟାଇପ୍ର ହୁଏ ପ୍ରତିବର୍ଷ, ସେଇ ଟାଇପ୍ର ଆମର ହେଇଛି। ଚାନ୍ଦି ପୁରା ଫୁଲ୍ ଚାନ୍ଦି ହେଇଛି, ସିଂହାସନଟା ହେଇନି। ଏଇ ବର୍ଷ 2 ବର୍ଷ ଭିତରେ ସିଂହାସନଟା ଆମର କମ୍ପ୍ଲିଟ୍ ହେଇଯିବ। ଦରଘା ବଜାର ଭାଇଚାରା ବହୁତ ବହୁତ ଭିନ୍ନ ଅଛି। ଦରଘା ବଜାର ଏମିତି ଗୋଟେ ସାହି, ସବୁ ଜାତି ଧର୍ମ ସମସ୍ତେ ଏଇଠି ରହନ୍ତି। ହିନ୍ଦୁ, ମୁସଲିମ, ଶିଖ, ସାହି ସମସ୍ତେ ରହନ୍ତି। କିନ୍ତୁ ସେ ଭାଇଚାରା ମୁଁ ଭାବୁଛି କଟକର ଦରଘା ବଜାରରେ ମ୍ୟାକ୍ସିମମ୍ ମୁସଲିମ ଅଛନ୍ତି, ତେଲୁଗୁ ଅଛନ୍ତି, ବେଙ୍ଗଲୀ ଅଛନ୍ତି, ଓଡ଼ିଆ ଅଛନ୍ତି। ସେ ଭାଇଚାରା ବହୁତ କମ୍ ମିଳେ। ସିଏ ସବୁବେଳେ ସହଯୋଗ ଆମ ସାଙ୍ଗେ କରନ୍ତି। ଆମେ ମଧ୍ୟ ଇଦ ଫିଦ ହେଲେ ତାଙ୍କ ସାଙ୍ଗେ ଆମେ ସହଯୋଗ କରୁ। କୌଣସି ଅସୁବିଧାର ସମାଧାନ ନାହିଁ।